ରଜନୀଗନ୍ଧାର ବାସ। ସବୁ ମିଛ, ପ୍ରେମ ଭଲ ପାଇବା ଏଠି ସବୁ ମିଛ। ଏ ଶାମୁକା, ଦେଖ, ତମରି ପ୍ରଚାରର ନିଆଁରେ ଆଜି ଆଦିତ୍ୟ ମାନସିଂଟା କେମିତି ଜଳୁଛି। ଆରେ ଦେଖ। ମଦଟା ଗୋଟେ ଖରାପ ଜିନିଷ? ଆରେ କିଏ କହିଲା ମଦ ଗୋଟେ ଖରାପ ଜିନିଷ? ଆରେ କିଏ କହିଲା ମଦ ମଣିଷର କ୍ଷତି କରେ ବୋଲି? ରଙ୍ଗ, 100% ରଙ୍ଗ। କାରଣ ମଦ ହଉଛି ଗୋଟେ ଭଲ ହେଲ୍ପ ଲାଇନ। ହାରି ଯାଉଥିବା ମଣିଷମାନଙ୍କ ପାଇଁ ମଦଟା ଗୋଟେ ଭଲ ହେଲ୍ପ ଲାଇନ। ମୁଁ ମଦ ପିଉଛି ବୋଲି କିଏ ଖରାପ ଭାବୁଛ କି? ଆରେ ଭାବନି, ଭାବନି, ମୁଁ ବହୁତ ପିଇଛି।
ଆଦିତ୍ୟ, ତମେ ଏ ଘରେ ବସି ମଦ ପିଉଛ? ଆର ଘରେ ବାପା ଅଛନ୍ତି, ଆମେ ଟିକେ ଭଦ୍ରାମି ନାହିଁ। ତା ଛଡା ଆଜି ସାବିତ୍ରୀ ଓଷା।
What? Savitri ଓଷା? ଯୋଉ ଓଷାରେ ପ୍ରତ୍ୟେକ ପତିବ୍ରତା ନାରୀମାନେ ତାଙ୍କ ପତି ପରମେଶ୍ୱରଙ୍କୁ ଦୀର୍ଘ ଜୀବନ ଧରି ପୂଜା କରନ୍ତି। ଓକେ, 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 କିନ୍ତୁ ମୁଁ ତ କାହାର ପତି ନୁହଁ କିମ୍ବା ମୋର କେହି ସ୍ତ୍ରୀ ନାହାନ୍ତି। ତେଣୁ ଏ ମଦଟାକୁ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ରୂପେ ବାଛି ସାରିଛି, ୟାକୁ ଦେଇକି ମୋ ଜୀବନର ସବୁ ଦୁଃଖ ଭୁଲିଯିବାକୁ ଚାହେଁ, ବାସ୍।
କିନ୍ତୁ ମଦ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୁଏ, ଏକଥା କଣ ମତେ ଆଦିତ୍ୟ ମାନସିଂକି ବୁଝେଇବାକୁ ପଡିବ।
ନୋ, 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 ବୁଝେଇବା ଦରକାର ନାହିଁ। ଆରେ ବୁଝି ସାରିଛି ବୋଲି ତ ପିଉଛି। କାରଣ ଜୀବନର ମୂଲ୍ୟଟା ଯେତେବେଳେ ଅତି ଶସ୍ତା ହୋଇଯାଏ, ଯେତେବେଳେ ଜୀବନର ମାନେ କିଛି ନଥାଏ, କିଛି ନଥାଏ।
ତାହେଲେ ମତେ କଣ ବୁଝିବାକୁ ହବ ଯେ ଏବେ ବି ଶାମୁକା ପ୍ରତି ତା ମନ ଭିତରେ ଦୁର୍ବଳତା ରହିଛି?
ନୋ, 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 ଦୁର୍ବଳତା ନାହିଁ, ଅଛି କେବଳ ଘୃଣା। କାରଣ ଯିଏ ବାହା ହେବାର ପ୍ରତିଶ୍ରୁତି ଦେଇ ନିଜ ବାହା ବେଦୀରୁ ମୋ ହାତ ଧରିବା ଆଗରୁ ଅନ୍ୟ କାହା ହାତ ଧରି ଚାଲିଯାଏ, ତା ପାଇଁ ମୋ ମନରେ ଘୃଣା ଆସିବ କୋଉଠୁ?
ତାହେଲେ ତମେ ମଦ ପିଉଛ କାହିଁକି?
ମରିବାକୁ।
ମଦ କିନ୍ତୁ ମଣିଷକୁ ଶହ ଶହ ଥର ମାରି।
ମୁଁ କିନ୍ତୁ 99 ଥର ମରିସାରିଛି ବା। ତମ ପରିବାର ଚକ୍ରବ୍ୟୁହ ଭିତରେ ଶାମୁକା ଜୟଦ୍ରଥ ସାଜି ମତେ ମାରି ଚାଲିଛି। ଲଜ୍ଜା ଅପମାନ ଭୟରେ ଲୁଚି ଲୁଚି ଆଦିତ୍ୟ ମାନସିଂଟା ଅନେକ ଲୁହ ଢାଳୁଛି, ହେଲେ କିଛି କରିପାରୁନି, କିଛି କରିପାରୁନି।
ଆଦିତ୍ୟ,
ଏ ଆଦିତ୍ୟ ତମ ପାଖରେ ଋଣୀ ହୋଇଯାଇଛି ଭାଉଜ। ଜଣକ ଲାଗି ଆଉ ଜଣକୁ ପାନିଶମେଣ୍ଟ ଦେଇ ସେ ନିଜକୁ ଅପରାଧୀ ମନେ ସାଜୁଛି। ତେଣୁ ଏ ମଦଟାକୁ ଯେତେବେଳେ ମୁଁ ସାଥୀ ରୂପେ ବାଛି ସାରିଛି, ତମ ଭଳି ମାଟିଏ ସାଥୀ ହେବା ଠିକ ନୁହଁ, ବରଂ ତମେ ଏଠୁ ଚାଲିଯିବାଟା ଠିକ ହେବ।
କଣ କହିଲ ଆଦିତ୍ୟ? କଣ କହିଲ ତମେ? ତମେ ମତେ ମା ବୋଲି କହିଲ? ହେଲେ ତମେ କହିଲ କୋଉ ମା କଣ ତା ପୁଅକୁ ଏମିତି ଅବସ୍ଥାରେ ଛାଡ଼ିକି ଚାଲିଯାଏ?
କିନ୍ତୁ କେତେ ଦିନ, କେତେ ଦିନ ଏ ଅଭିନୟ?
ଯେତେ ଦିନ ଯାଏ ଏ କଳା ମେଘଟା ଢାଙ୍କି ହୋଇ ରହିଛି, ଆଉ ସେତେ ଦିନ ଯାଏ ମୁଁ ଏ ଘରୁ ବାହାରକୁ ପାଦ କାଢିବି କେମିତି? ତା ଛଡା ମୋ ପାଦରେ ବେଡ଼ି ପଡିଯାଇଛି ଆଦିତ୍ୟ। ନା ମୁଁ ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି।
ଭାଉଜ, ମାର ସ୍ନେହ କଣ ମୁଁ ଜାଣିନି। ଆଜି ତମକୁ ଦେଖିଲେ ଲାଗୁଛି ସତେ ଯେମିତି ମୋ ମା ସ୍ୱର୍ଗରୁ ଓହ୍ଲେଇ ଆସିଛି ଆଉ ମତେ ହାତ ଠାରି ଡାକୁଛି, କାନ୍ଦନା ଆଦିତ୍ୟ, ମୋ କୋଳକୁ ଆ, ମୁଁ ମୋ ପଣତ କାନିରେ ତୋ ଲୁହ ପୋଛିଦେବି ଆଉ ତୋତେ ଘରେ ବାୟାଧ ଗୀତ ଶୁଣେଇଦେବି।
ଆଦିତ୍ୟ, ତମେ ଏସବୁ କଣ କହିଯାଉଛ?
ମୁଁ ଗୋଟେ କଥା କହିବି, ରଖିବ ଭାଉଜ?
ଆରେ ବାବା, ଗୋଟିଏ କଥା କଣ, ଯାହା କହିବା କଥା କୁହ, ମୁଁ ନିଶ୍ଚୟ ରଖିବି।
ମୁଁ କଣ ମା ଭାବି ତମ କୋଳରେ ଟିକେ ଶୋଇପାରିବିନି?
କିଏ କହୁଛି, କିଏ କହୁଛି ନାରୀ ଖାଲି ଭଉଣୀ, ସ୍ତ୍ରୀ, ପ୍ରେମିକା ହେଇପାରେ? ନାରୀ ଛୁଆ ଜନ୍ମ ନ କରି ମଧ୍ୟ ସେ ମା ହେଇପାରେ। ଠିକ ସେମିତି ମୁଁ ଆଜି ଆଦିତ୍ୟ ମାନସିଂଙ୍କୁ ମୋ ପୁଅ ବୋଲି ଗ୍ରହଣ କରିନେବି, ମୁଁ ତା ମା ହେଇଯିବି, ଆଉ ମୋ କୋଳରେ ଗୀତ ଗାଇ ଶୁଆଇଦେବି। ଚାଲ ଆଦିତ୍ୟ, ମୁଁ ଗୀତ ଗାଇ ତୁମକୁ ମୋ କୋଳରେ ଶୁଆଇଦେବି। ଆସ।
କ୍ଷମା କରିଦେବ।
ଭୁଲ କଲେ ଆକାଶ ଭାଇ। ଭକ୍ତ ସିନା ଭଗବାନଙ୍କ ନିକଟରେ କ୍ଷମା ମାଗେ, କିନ୍ତୁ ଭଗବାନ ତା ଭକ୍ତ ପାଖରେ ନୁହଁ। ଆମେ ଭକ୍ତ ନ ହେଇପାରୁ, କିନ୍ତୁ ତମେ ଭଗବାନଙ୍କ ଠାରୁ ବହୁଗୁଣରେ ବି କମ ନୁହଁ।
ପରିବେଶ ପରିସ୍ଥିତିରେ ପଡ଼ି ମୋ ଜୀବନର ମହତା ଏମିତି ଭାବରେ ଯେ ବଦଳିଯିବ, ଏ କଥାଟା ମୁଁ କେବେ ବି ଜାଣିନଥିଲି।
ନାଟକଟି ଦର୍ଶକଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, କିନ୍ତୁ ମୁଁ ଦେଖୁଛି ଚରିତ୍ରମାନେ ବେଶ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି।
ଧୈର୍ଯ୍ୟର ସହିତ ନାଟକଟିକୁ ଆମକୁ କେତେ ଶେଷ କରିବାକୁ ପଡିବ, ଆଉ ସେଥିପାଇଁ ମୁଁ ତମକୁ ହାତ ଯୋଡୁଛି।
ଖାଲି ଖେଳ ମାଗିଲେ କଣ ଚଳିବ? ଆରେ, ବାହାଘର ଏତେ ଦିନ ସରିଲାନି, ତମ ପାଦ ଆମ ଘରେ ପଡ଼ିଲା କାହିଁକି? ସେଇଥିପାଇଁ ତମକୁ ଗୋଟେ କୈଫିୟତ ଦବାକୁ ପଡିବ।
ନମସ୍କାର ମଉସା। ପୁଅ ତା ବାପା ପାଖରେ କଣ କୈଫିୟତ ଦେବ କହିଲ? ମୁଁ କିନ୍ତୁ ସତ କହୁଛି ମଉସା, ମୁଁ ଆପଣଙ୍କ ଘରକୁ ଯେବେ ବି ବାହାରିଛି ସେତେବେଳେ କଣ ନା କଣ ଗୋଟେ କାମ ପଡିଯାଇଛି।
ହେଲେ ମୋ ଶାମୁକା ମା ଘର କୁଆଡେ? ଆରେ ମା ଶାମୁକା, ତୋ ଭାଇ ଆସିଛନ୍ତି।
ବାପା, କଣ ହେଲା?
ମା, ତୋ ଭାଇ ଆସିଛନ୍ତି ସତ, ହେଲେ ତାଙ୍କୁ ଆଜି ଗୋଟେ ପନିଶମେଣ୍ଟ ମାନିବାକୁ ପଡିବ। ଆଉ ସେ ପନିଶମେଣ୍ଟ ହେଲା, ସିଏ ଆମ ଘରେ ଆଜି ରହିବେ, ପୁଣି ତାଙ୍କ ଘରକୁ କାଲିକି ଯିବେ।
କିନ୍ତୁ ମଉସା।
ନୋ କିନ୍ତୁ, ଏଇ ଆଜି ଯାଏ ଘରକୁ ନ ଆସିବା ପାଇଁ ପନିଶମେଣ୍ଟ। ଆରେ ମା, ମୁଁ ଏବେ ଆସୁଛି, ମୋର ଟିକେ କାମ ଅଛି।
ରୁହନ୍ତୁ ବାପା, ଆଜି ସାବିତ୍ରୀ ଓଷା, ଟିକେ ଭୋଗ ପାଇଁ ଦେଇ ଯାଆନ୍ତୁ।
ଆରେ ନାଇଁ ରେ ମାନେ, ଆଜି ଦିନର ମୂଲ୍ୟଟା ପ୍ରଥମେ ସ୍ୱାମୀକୁ ମରାଯାଏ, କାରଣ ଆଜି ଦିନ ଓଷାଟା ହଉଛି ସ୍ୱାମୀଙ୍କ ପାଇଁ।
ହଁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
ଆରେ ନାଇଁ ନାଇଁ ନାଇଁ, ମୁଁ ଏଠି କଥା ହେଇ ସବୁ ଭୁଲି ଯାଇଛି। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ହଁ, ମୁଁ ଆସୁଛି ଆକାଶ ଭାଇ। ଏ କିଛି ଦିନ ହେଲା ଦେଖୁଛି ମୁଁ ଆଦିତ୍ୟର କିଛି ଚାଲିଚଳନ ପରିବର୍ତ୍ତନ ଲକ୍ଷ୍ୟ କରୁଛି। ଆଦିତ୍ୟ ମଦ ପିଉଛି, ରାତାରାତି ବାହାରେ କଟଉଛି। ହେଲେ ମୋ ସୁନା ଲେଖି ବୋହୂ ଉପରେ ମୋର ଯଥେଷ୍ଟ ଭରସା ଅଛି। ହଁ ରେ ମା, ଏ ବୁଢା ବୟସର ତୁ ମାତ୍ର ଏକମାତ୍ର ସାହା ଭରସା ରେ ମା। ଏ ଭଙ୍ଗା ଘର ଉଜାଡ଼ିବା ଦାୟିତ୍ୱ ତୋ ଉପରେ ଦେଇଥିବେ ମା। ମଲା ବେଳେ ତୋ ହାତରୁ ନିର୍ମାଲ୍ୟ ପାଣି ଟିକେ ପାଇଁ ମୁଁ
ନାଇଁ ବାପା, ଆପଣଙ୍କୁ ମରଣ, ଆପଣ ଏତେ ବଡ କଥା ଜମା କୁହନ୍ତୁନି। ଆଚ୍ଛା, ଆପଣ ଯାଆନ୍ତୁ, ଆପଣଙ୍କର କେତେ କାମ ପଡିଛି, ସବୁ କାମ ସାରି ଜଲ୍ଦି ପଳେଇ ଆସିବେ।
ଆସୁଛି ରେ।
ମତେ ଆଜି କହିଲ, ଆମ ଘରକୁ ମତେ କେବେ ନେଇଯିବ? ମୁଁ ଏଠି ଅଣନିଶ୍ୱାସୀ ହେଇଯାଉଛି ଆକାଶ, ମତେ ଆମ ଘରକୁ
ଏ କଥା ତ ଚିନ୍ତା କରିଥିଲି, ହେଲେ ଏଠି ଆସି ସବୁ କିଛି ଦେଖି ସାରିଲା ପରେ ମୁଁ ସ୍ଥିର କରିସାରିଛି ଯେ ସେଇଟା କେବେ ସମ୍ଭବ ନୁହେଁ।
ସମ୍ଭବ ନୁହେଁ ମାନେ?
ଅଷ୍ଟପାଳିରେ ବାଜି ଲାଗିଥିବା ଦ୍ରୌପଦୀଟା ମିଛରେ ହେଉ ବା ସତରେ ହଉ, ଯେତେ ଚିତ୍କାର କଲେ ବି ଏ ପାଷାଣୀ ଯୁଧିଷ୍ଠିର ତାକୁ ମୋଟେ ସାହାଯ୍ୟ କରିପାରିବନି। କାରଣ ଗଙ୍ଗା କହିଲେ ବୋଲି, ଗାଙ୍ଗୀ ବି କହିଲେ ବୋଲି।
ତମେ ଠିକ କହୁଛ। ଏମିତି ଗୋଟିଏ ଅଦିନିଆ ଝଡ଼ ଆସି ମୋ ସୁନା ସଂସାରକୁ ଚୂନା କରିଦେବ, ଏକଥାକୁ ମୁଁ କେବେ ବି ଜାଣିନଥିଲି।
ମୁଁ କିନ୍ତୁ ଜାଣିଥିଲି, ଝଡ଼ଟା ଥମିଗଲା ପରେ ମୁଁ ନିଜକୁ ନିଜେ ସଜା ଦେବି। କିନ୍ତୁ ସେ ଝଡ଼ଟା ମୋ ଅତି ଆପଣା ଲୋକଟାକୁ ଉଡେଇ ନେଇ ଏମିତି ଜାଗାରେ ଫୋପାଡ଼ି ଦେଲା ଯେ ସିଏ ଆଉ ମୋର ହେଇ ରହିଲାନି, ଆଉ କାହାର ହେଇଗଲା।
ତମେ ଏମିତି ସବୁ କଣ କରିଯାଉଛ? ଏଇ ଯୋଉ ଆଦିତ୍ୟ ମୋ କୋଳରେ ଶୋଇଥିଲା, ମୁଁ ତାକୁ ଯୋଉ ଗୀତ ଗାଇ ଶୁଆଇ ଦଉଥିଲି, ତମେ ସେଇ କଥା କହୁନ ତ? ବିଶ୍ୱାସ କର ଆକାଶ, ଆଦିତ୍ୟ ହଉଛି ମୋ ପୁଅ ପରି, ସେ ମତେ ମା ପରି ସମ୍ମାନ ଦିଅନ୍ତି। ଶୁଣ, ସବୁ କହିବ, ସବୁ ସହିବି, ହେଲେ ଅସତୀ କହିବା ଆଗରୁ ସାତ ଥର ଚିନ୍ତା କରିବା ଦରକାର।
ଥର ଚିନ୍ତା କରିବା ପରେ ମୁଁ ସ୍ଥିର କରୁଛି, ମୋ ଏଠିକି ଆସିବାଟା ଜମା ଠିକ ହବନି।
ଆକାଶ, ତମେ ମତେ ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି ସରିତା? ନିଜ ଆଖିରେ ଦେଖିଥିବା କଥା, ନିଜ କାନରେ ଶୁଣିଥିବା କଥାକୁ। ସେଥିରେ ଆକାଶ ବଦଳ ଯୋଉ କଥାଟା ପାଇଁ ଜଳି ଯାଇଥିଲା, କାଳେ ମୋ ସୁନିତାର ମନ ମଧ୍ୟରେ ଆକାଶ ବଦଳେ ଆଦିତ୍ୟ ମାର୍କି ପୂଜା ପାଇଯିବ। ଆଜି ଠିକ ସେୟା ହିଁ ଘଟିଗଲା।
ନାଇଁ ଆକାଶ, କିଛି ଘଟିନି। ଏବେ ବି ଆକାଶ ବଦଳ ମୋ ମନ ଭିତରେ ବସା ବାନ୍ଧିଛି, କିଛି ବି ଅସୁବିଧା ହେଇନି। ଏ ଆକାଶ, ମତେ ବିଶ୍ୱାସ କର, ତମେ ଯାହା ଦେଖିଛ, ଯାହା ଶୁଣିଛ, ତମେ ଭୁଲ ଶୁଣିଛ। ଆକାଶ, ତମେ କଣ ତମ ହୃଦୟ ଭିତରେ ମତେ କାଢି ଦେଇପାରିବ?
ତଥାପି ଚେଷ୍ଟା କରିବି। ମୁଁ ଆସୁଛି ସରିତା। ଓ ସରି ସରି, ଶାମୁକା।
ତମେ ହଉଛି ସାବିତ୍ରୀ ଓଷା। ତମେ ଆଜି ଆମ ଘରକୁ ଆସିଛ ମାନେ ମୁଁ କେତେ ଖୁସି ଅଛି। ତମକୁ ଆଜି ମୋ ପାଖରେ ପାଇଛି ମାନେ କେବେ ଛାଡ଼ିବିନି, କେବେ ଛାଡ଼ିବିନି।
ଛାଡ଼ କହୁଛି, ଛାଡ଼ କହୁଛି, ମତେ ଛାଡ଼ କହୁଛି, ଆବେ ଛାଡ଼।
ପ୍ରେମରେ ତୋର ପଡ଼ିଲା ଦିନୁ ବୁଝିଗଲି, ଜାଣିଗଲି ଜିଇଁବାର ମାନେ ତୁ ମୋର ନୁହେଁ ତ ଆଉ।
କାହାର ନୁହେଁ। ଆରେ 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 ଆକାଶ ଭାଇ, sorry, really I am extremely sorry. ଆମ ଘରକୁ ଆସିଛ, ହେଲେ ଆଜି ମୁଁ ତମକୁ କିଛି ଦେଇପାରୁନି। ହଁ, କହିବ ଗୋଟେ ଜିନିଷ ଅଛି ଦେବି ଆକାଶ ଭାଇ। ମାଇଣ୍ଡ ବ୍ଲୋଇଂ ଆକାଶ ଭାଇ। ଏଥିରୁ ଦି ପ୍ୟାକ୍ ଚଢେଇ ଦିଅ, ଦେଖିବ ସବୁ ଶୁନଶାନ, ସବୁ ଠିକ ଠାକ। ବାସ୍। ଆରେ ନିଅ ଆକାଶ ଭାଇ। ଏଥିରୁ ଦି ପ୍ୟାକ୍ ଚଢେଇ ଦିଅ, ମାଇଣ୍ଡ ବ୍ଲୋଇଂ। ମତେ ଛାଡ଼ କହୁଛେ। ଆରେ ଛାଡ଼।
Rajdhani Express will arrive shortly on platform number 1. ଯାତ୍ରୀ ଧ୍ୟାନ ଦେं, गाड़ी नंबर 005231 राजधानी एक्सप्रेस कुछ ही देर में 1 नंबर प्लेटफॉर्म पर आ रही है। ଦୟାକରି ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 005231 ରାଜଧାନୀ ଏକ୍ସପ୍ରେସ କିଛି ସମୟ ମଧ୍ୟରେ 1 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିବ।
ୟେସ୍, ହଁ, ମୁଁ ସମର ମାନସିଂ କହୁଛି। ହଁ ସାର୍, ଯେମିତି ଯାଇ ପହଞ୍ଚିବି। ଓକେ ସାର୍, ଓକେ। କଣ କରିବି, ହଠାତ୍ ଟ୍ରେନଟା ବିଳମ୍ବରେ ପହଞ୍ଚିବ। ମୁଁ ଯେମିତି ଦିଲ୍ଲୀ ଯାଇ ପହଞ୍ଚିବାକୁ ପଡ଼ିବ, ତାହା ନହେଲେ ମୋର 50 କୋଟି ଟଙ୍କା କାମଟା ହାତଛଡ଼ା ହୋଇଯିବ। ନୋ, ମୁଁ ଯେମିତି ଯିବାକୁ ପଡ଼ିବ।
କୁଆଡ଼େ ଯିବୁ? ଯୁଆଡ଼େ ଗଲେ ବି ବୁଲି ବୁଲି ତୁ ମୋରି ପାଖରେ ପହଞ୍ଚିବୁ, କାରଣ ମୁଁ ପରା ତତେ ଛାଇ ପରି ଜଗି ରହିଛି।
ଆବେ ଏ ପାଗଳ, ଏ! ଆରେ ମୁଁ ଦେଖୁଛି ସେଦିନ ମୋ ପୁଅ ନିଷ୍ପେଷଣ କରୁଛି, ଏମିତି ଝାମେଲା ସୃଷ୍ଟି କରୁଛି। ଆବେ ଏ ପାଗଳ, ଏ, ମୁଁ ତୋର କଣ କ୍ଷତି କରୁଛି?
ତୁ ମୋ କୋଇଲି ଛୁଆଟିକୁ ବହୁତ ଫେରେଇ ନେଇଛୁ।
କୋଇଲି ଛୁଆ?
ତୁ ମୋ ବସା ଭାଙ୍ଗି ଦେଇଛୁ। ଆରେ ଦେ, ମୋ କୋଇଲି ଛୁଆଟିକୁ ମତେ ଫେରେଇ ଦେ। ଆରେ ଦେ, ଆରେ ଦେ, ଦେ କହୁଛି।
ଆବେ କଣ କୋଇଲି ଛୁଆ ଆଜୁ ବାଜୁ ଗପୁଛୁ? ମୁଁ କିଛି ଜାଣିନି।
ବୁଝିପାରୁନୁ? ହଁ, କେମିତି ବୁଝିପାରିବୁ? ତୁ ପରା ଗୋଟେ ବାମନ। ବାମନ କହୁଛି ଜହ୍ନଟାକୁ ହାତରେ ଧରି।
ହୁସିଆର, ସାବଧାନ, ତମର ମନେ ରଖିବା ଉଚିତ।
ସମାଜ, ସଂସ୍କାର, ସଂସ୍କୃତି ବୋଲି କିଛି ଅଛି। ରକ୍ତ ଫେରିଯିବ ସେଇ ରକ୍ତ ପାଖକୁ, ଆଉ ତୁ ଠକିଯିବୁ, ସାଂଘାତିକ ଭାବରେ ଠକିଯିବୁ, ଠକିଯିବୁ ତୁ।
ଆବେ ବାଗା, ଏ ଆରେ ମୋ ଜରୁରୀ କାମ, ଦିଲ୍ଲୀ ଯିବାର ଅଛି। ଆରେ କାହିଁକି ମତେ ହଇରାଣ କରୁଛୁ? ଏଇ କିଛି ନାହିଁ, ପଇସା ରଖ, ମତେ ଛାଡ଼ିଦେ। ପଇସା ରଖ, ମୋର ଅର୍ଜେଣ୍ଟ କାମ, ଦିଲ୍ଲୀ ଯିବାର ଅଛି।
ଟଙ୍କା ଦଉଛି, ଟଙ୍କା, ମନି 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 ମନି। ତୁ ଗୋଟେ ସନ୍ତ୍ରାସବାଦ, ପରାଧୀନ ସଦତାକୁ ଯିବାକୁ ହଉଛୁ, ଗୋଟାଏ ଭିକାରୀ, ଭିକାରୀ ତୁ।
କଣ କହିଲୁ? ଆରେ କଣ କହିଲୁ? ମୁଁ ଗୋଟେ ସନ୍ତ୍ରାସବାଦୀ, ଭିକାରୀ? ଶଳାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ମାରିବୁ, ମାରିବୁ ତୁ। ମୁଁ ଜାଣିଛି ତୁ ମତେ କେବେ ବି ମାରି ପାରିବୁନି, କାରଣ କୌରବ ମାନେ ଭାବିଥିଲେ ପାଣ୍ଡବ ମାନଙ୍କୁ ମାରି ନିଜ ରାଜ୍ୟ ଅଧିକାର କରିବେ, ହେଲେ ସେ ପାରିଲେନି। ଆଉ ସେଦିନ ଦୁଷ୍ଟ କଂସ ଭାବିଥିଲା ଶ୍ରୀକୃଷ୍ଣଙ୍କୁ ମାରିବାକୁ, ହେଲେ ସେ ବି ମାରି ପାରିଲାନି।
ଆବେ ଗୋଟେ ଗପ ଶୁଣୁଛୁ?
ତୁ ମତେ
ଆବେ କଣ କହିଲୁ?
ପାରିବୁନି ତୁ ମତେ।
ଆପଣ କିଛି ଠିକ କଲେନି ସାର୍, ଗୋଟେ ପାଗଳ ଲୋକକୁ ଏମିତି ମାରଧର କରି।
ଆରେ ନୋ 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 ନୋ, ଆରେ ନୋ ନିୟମ, ସେ ପାଗଳଟା ମତେ ବହୁତ ସାରା ମେଣ୍ଟାଲ ଟର୍ଚର କରିସାରିଲାଣି। ଆରେ ତମେ ଆସିଗଲ, ମୁଁ ବଞ୍ଚିଗଲି। ଆରେ ମୋର ଅର୍ଜେଣ୍ଟ କାମରେ ଗୋଟେ ଦିଲ୍ଲୀ ଯିବାର ଅଛି। ଇଏ ନିଅ ଭିଜିଟ କାର୍ଡ ରଖ, ଆସିଲେ ପୁଣି କଥା ହେବା। ଆସୁଛି, ବାଏ।
ବାବା, ବାବା, ତମେ ଠିକ ଅଛ ତ? ଦେଖ, ଆଜିଠାରୁ ତମେ କୁଆଡେ ଯିବନି, ଆଜିଠାରୁ ତମେ ମୋରି ପାଖରେ ରହି ଟ୍ରିଟମେଣ୍ଟ ହବ।
ଟ୍ରିଟମେଣ୍ଟ ମାନେ ଚିକିତ୍ସା। ନାଇଁ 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 ନାଇଁ, ମତେ ପୁଣି ଅନେକ ବାଟ ଯିବାର ଅଛି। ଆଉ ମୁଁ ଯଦି ଏଇଠି ଥକି ପଡ଼େ ତାହେଲେ ମୋ କାହାଣୀଟା ଅଧୁରା ରହିଯିବନି। ହଁ ହଁ, ଅଧୁରା ରହିଯିବ।
ହେଲେ ବାବା, ମତେ କୁହ, କଣ ପାଇଁ ତମେ ପାଗଳ ହେଇଯାଇଛ? କଣ ପାଇଁ ଆଜି ତମର ଏ ଅବସ୍ଥା?
ନା, ମୁଁ ସେସବୁ କିଛି କହିପାରିବିନି।